ମୋର ଓଡ଼ିଶାର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆୱାରକୁ ମୁଁ ସ୍ୱାଗତ ଜଣାଉଛି। SSGD 2026ର ଆପଣ ଯଦି ଆବେଦନ କରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ୱିଦାଉଟ୍ ସ୍କିପ୍ରେ। କାହିଁକି ନା SSGD 2026ର ଏକ୍ଜାମ୍ ଫେବୃଆରୀ 23ରୁ ଆପଣଙ୍କ ଆରମ୍ଭ ହେବାକୁ ଯାଉଛି, ଜାଣିଛନ୍ତି ତ। ଫେବୃଆରୀ 23 ମତଲବ ଆପଣଙ୍କର ନିଶ୍ଚିତ ଭାବେ 20ରୁ 25 ଦିନ ପୂର୍ବରୁ ଆପଣଙ୍କର କ'ଣ ହେବ ନା ସ୍ଲଟ୍ ବୁକିଂର ଅପସନ୍ ଆସିଯିବ। ପ୍ରଥମ ଥର ପାଇଁ SSGD କ୍ୟାଣ୍ଡିଡେଟ୍ଙ୍କ ପାଇଁ ଯେ ସ୍ଲଟ୍ ବୁକିଂର ଅପସନ୍। ତେଣୁ ସ୍ଲଟ୍ ବୁକିଂ କ'ଣ ତା ବିଷୟରେ ମଧ୍ୟ କହିବି। ସ୍ଲଟ୍ ବୁକିଂ ଯଦି ଆପଣ କରୁନାହାନ୍ତି, ତାହେଲେ ଆପଣ ଏକ୍ଜାମ୍ ନିଜ ସେଣ୍ଟରରେ ପଡ଼ିବନି। ଯେଉଁ ଚଏସ୍ କରିଛନ୍ତି ନା, ସେ ଚଏସ୍ରେ ଆପଣ ପ୍ରଥମ ଅପସନ୍ ଯେଉଁଟା ଦେଇଥିବେ, ନିଜ ହୋମ୍ ଡିଷ୍ଟ୍ରିକ୍ଟରେ ଦେଇଥିବେ। ଯେମିତି ବାଲେଶ୍ୱର ପିଲା ମାନ୍ୟ ବାଲେଶ୍ୱରରେ ଦେଇଛନ୍ତି, ଆଉ କଟକର ବି ଦେଇଛନ୍ତି, ଭୁବନେଶ୍ୱର ବି ଦେଇଛନ୍ତି। ହୁଏତ ବାଲେଶ୍ୱରରେ ତାଙ୍କୁ ନ ମିଳିପାରେ, କଟକ ଭୁବନେଶ୍ୱରରେ ମିଳିପାରେ। ବହୁତ ସାରା ଏମିତି କେସ୍ରେ ଅଛି ଯେଉଁଟାକି ବାଲେଶ୍ୱର, କଟକ, ଭୁବନେଶ୍ୱର ତିନିଟି ଜାଗାରେ ନ ମିଳିପାରେ, ଆପଣଙ୍କର ଆଉ ଅଲଗା ସେଣ୍ଟରରେ ପକାଇପାରେ, ନହେଲେ ଆପଣଙ୍କର ଆଉଟ୍ ଅଫ୍ ଷ୍ଟେଟ୍ ବି ମଧ୍ୟ ଏକ୍ଜାମ୍ ପକାଇପାରେ। ତେଣୁ ସ୍ଲଟ୍ ବୁକିଂ ନିଶ୍ଚିତ ଭାବେ କରିନେବା ଦରକାର। ଦେଖନ୍ତୁ, ସ୍ଲଟ୍ ବୁକିଂ ଯେବେ ଆସିବ, ମୁଁ ନିଶ୍ଚିତ ଭାବେ ଭିଡ଼ିଓ ବନେଇବି ଯେ ସ୍ଲଟ୍ ବୁକିଂ ଆପଣଙ୍କର ଏଇ ଡେଟ୍ରୁ ଆରମ୍ଭ ହେଉଛି। ପୁଣି ଭିଡ଼ିଓ ପକାଇବି ଯେ ସ୍ଲଟ୍ ବୁକିଂ ହେଇ ଆରମ୍ଭ ହୋଇଗଲା। ପୁଣି ଭିଡ଼ିଓ ପକାଇବି ଯେ ସ୍ଲଟ୍ ବୁକିଂ ଆପଣ କିଭଳି କରିବେ, ଆସନ୍ତୁ ଲାଇଭ୍ ଦେଖିବା। ତେଣୁ ମୁଁ ଆପଣଙ୍କୁ ଡିଟେଲ୍ ସବୁକିଛି ଶିଖେଇବି, ID ପାସୱାର୍ଡ଼କୁ ଲଗ୍ଇନ୍ କରିକି କେମିତି ସ୍ଲଟ୍ ବୁକିଂ କରିବେ। ତେଣୁ ସ୍ଲଟ୍ ବୁକିଂ ନିଶ୍ଚିତ ଭାବେ କରିନେବା ଦରକାର। ଯଦି ସ୍ଲଟ୍ ବୁକିଂ କରୁନାହାନ୍ତି, ତାହେଲେ ଏମିତି ଆପଣଙ୍କର ଅସୁବିଧାର ସମ୍ମୁଖୀନ ହେବେ। ଆଉ ଯଦି ସ୍ଲଟ୍ ବୁକିଂରେ ଆପଣ କରୁଛନ୍ତି, ସୁବିଧା ହେଉଛି ଆପଣ ନିଜ ଇଚ୍ଛାରେ ଡେଟ୍ରେ ଆପଣ କୌଣସି ଡେଟ୍ ଚୁଜ୍ କରିକି ଆପଣ ସେଇ ଡେଟ୍କୁ ଫିକ୍ସ କରିପାରିବେ ଯେ ମୁଁ ଏଇ ଦିନ ମୋର ଫାଙ୍କା ଅଛି, ଏଇ ଦିନ ଏକ୍ଜାମ୍ ଦେଲେ ମୋତେ ସୁବିଧା ହେବ, ଏଇ ଦିନ ମୁଁ ଏକ୍ଜାମ୍ ଦେବି, ବୁଝିଲେ? ବା ଅଲଗା ଏକ୍ଜାମ୍ ମୋର ସେଇଦିନ ନାହିଁ, ଅଲ୍ ଇଣ୍ଡିଆ ମୋର କିଛି ଅଲଗା ଏକ୍ଜାମ୍ ସେଦିନ ଅଛି, ତେଣୁ ମୁଁ ସେଦିନ ତ ଏକ୍ଜାମ୍ ଦେଇପାରିବିନି, ସେଦିନକୁ ଛାଡ଼ିକି ଆଉ କେଉଁ ଦିନ ମୁଁ ଗୋଟେ ଏକ୍ଜାମ୍ ଚୁଜ୍ କରିବ ନିଜ ଇଚ୍ଛାରେ। ବହୁତ ସାରା ପିଲା କ'ଣ କରନ୍ତି ନା, ମୋର ଫାଷ୍ଟ ଦିନ ମୁଁ ଏକ୍ଜାମ୍ ଦେବି, ଯେଉଁଦିନ ଷ୍ଟାର୍ଟ ହେବ ସେଇଦିନ ଏକ୍ଜାମ୍ ଦେବି। କାହିଁକି ନା ଯଦି ଫେବୃଆରୀ 23ରେ ଆପଣ ଏକ୍ଜାମ୍ ଦେଉଛନ୍ତି ନା, ତାହେଲେ ଆମ ନର୍ମାଲାଇଜେସନ୍ ସ୍କୋର୍ ଟିକେ ଅଧିକ ମିଳିଥାଏ। କାହିଁକି ନା ତାଙ୍କୁ ସପୋର୍ଟ ମିଳିନଥାଏ। ଯେମିତିକି ମାନ୍ୟ ବହୁତ ସାରା ପିଲା ଅଛନ୍ତି, ଲେଟ୍ କରିବେ ଯେ ନାଇଁ, ଯାଉ 10-12 ଦିନ ପରେ ମୁଁ ଏକ୍ଜାମ୍ ଦେବି, ଟିକେ ଏକ୍ଜାମ୍ ଦେଖିବି, ରିଭ୍ୟୁ ଦେଖିବି, କେମିତି ଏକ୍ଜାମ୍ ହେଉଛି କି କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ତ ସେମାନେ ଭାବନ୍ତି ସେଇ ହେଲ୍ପ ମିଳିଗଲେ ନିହାତି ମୋତେ 3-4 ମାର୍କ ମୁଁ ବଢ଼ିପାରିବ ମୋର, ମୁଁ ଜାଣିପାରିବି କେଉଁଠୁ କେଉଁଠୁ ମୋର ଆସୁଛି, ସେଇ ବିଷୟରେ ମୁଁ ଟିକେ ଫୋକସ୍ କରିନେବି। ତ ସେଭଳିଆ ହେଲେ ଆପଣଙ୍କୁ ଯେଉଁ ହେଲ୍ପ ମିଳିବ, ତାହା ପାଇଁ ସବୁ ପିଲାଙ୍କୁ ସେମିତିଆ ହେଲ୍ପ ମିଳିଯିବ, ଯାହାଫଳରେ SSC କ'ଣ ହେବ, ପ୍ରଥମେ ଯାହାର ବି ଏକ୍ଜାମ୍ କରାଏ ତାକୁ ନର୍ମାଲାଇଜେସନ୍ ଅଧିକ ଦିଏ। ପରେ ଯେଉଁମାନଙ୍କର ସବୁ ହେଇଥାଏ, ତାଙ୍କ ନର୍ମାଲାଇଜେସନ୍ ଟିକେ କମ୍ ମିଳେ। କାହିଁକିନା ପ୍ରଥମ ଦିନ ବସିଥିବା ପିଲାଙ୍କର ରେଜଲ୍ଟ ଟିକେ ଖରାପ ହେଇଥାଏ। ତେଣୁ ବହୁତ ସାରା ନିଜ ଇଚ୍ଛାରେ ବି ପ୍ରଥମ ଦିନ ଚୁଜ୍ କରିବେ, ବହୁତ ସାରା ପିଲା ନିଜ ଇଚ୍ଛାରେ ସେମାନେ ଅଲଗା ଦିନ ଚୁଜ୍ କରିବେ। ତେଣୁ ଆପଣଙ୍କ ମର୍ଜି, ଆପଣ ଯେଉଁ ଦିନ ବି ଡେଟ୍ ଚୁଜ୍ କରନ୍ତୁ, ଡେଟ୍ରେ କିଛି ନାହିଁ। ଆପଣ ଯେଉଁ ଦିନ ବି ପାରିବେ ଡେଟ୍ ଆପଣ ଗୋଟେ ଚୁଜ୍ କରିନେବେ, କାହିଁକିନା ଅଦର ଏକ୍ଜାମ୍ ବି କିଛି ଥିବ। ତେଣୁ ନିଜ ଇଚ୍ଛାରେ ଆପଣ ଗୋଟେ ଡେଟ୍ ଚୁଜ୍ କରିବେ ଆଉ ସେଣ୍ଟର ମଧ୍ୟ ଚୁଜ୍ କରିବେ, ଟାଇମ୍ ମଧ୍ୟ ଶୋ କରିପାରେ, ଟାଇମ୍ ମଧ୍ୟ ଆପଣ ଚୁଜ୍ କରିପାରିବେ। ତେଣୁ ନିଶ୍ଚିତ ଭାବେ ସ୍ଲଟ୍ ବୁକିଂ ନିଶ୍ଚିତ ଭାବେ କରିନେବା ନିହାତି ଦରକାର। ତେଣୁ ଯେଉଁମାନେ ବି ତୁମ ସାଙ୍ଗସାଥି ଅଛନ୍ତି, ସମସ୍ତେ SSGD ପକାଇଛନ୍ତି, ସମସ୍ତଙ୍କୁ ଅବଗତ କରିଦେବେ। ଆପଣମାନେ ଜାଣିଛନ୍ତି, ଏଥର ଫେବୃଆରୀ 23ରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ଆଉ ଆପଣଙ୍କର କ'ଣ ନା ଫର୍ମ ଆବେଦନ ସବୁଠୁ ଅଲ୍ ଇଣ୍ଡିଆରେ ସବୁଠୁ କମ୍ ଫର୍ମ ଆବେଦନ ହୋଇଛି, ଯେଉଁଟାକି 48,83,309 କ୍ୟାଣ୍ଡିଡେଟ୍, ଯେଉଁଟାକି ଫେବୃଆରୀ 23ରେ ଏକ୍ଜାମ୍ ହେବାକୁ ଯାଉଛି। ତେଣୁ ଆପଣଙ୍କର ଆଗାମୀ ଦିନରେ ପୋଷ୍ଟ ବି ଅଧିକ ଦେଖିବାକୁ ମିଳିବ। ତେଣୁ ସ୍ଲଟ୍ ବୁକିଂ କଥା ଆପଣ ଜାଣିସାରିଲେ, ଯେଉଁମାନେ ବୁଝିପାରୁନାହାନ୍ତି ମୁଁ ତାଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇକି କହିବି। ମାନ୍ୟ ଫେବୃଆରୀ 23ରେ କୌଣସି ମୁଭି ଗୋଟେ ଆପଣ ରିଲିଜ୍ ହେଉଛି, ସେ ମୁଭି ପାଖାପାଖି ହଲ୍ରେ ଗୋଟେ ମାସ ଧରି ଚାଲିବ। ତେଣୁ ଆପଣ ନିଜ ଇଚ୍ଛାରେ କ'ଣ କରିବେ ନା ଟିକଟରେ ବୁକିଂ ଯିବେ ନିଜ ଇଚ୍ଛାରେ। 23 ତାରିଖ ରିଲିଜ୍ ହେଉଛି, କିନ୍ତୁ ମାସେ ଧରି ଚାଲିବ। 23 ତାରିଖ ଆମେ ଯିବାନି, ଆମେ ସମସ୍ତେ ଘରେ ସମସ୍ତେ ଏକଜୁଟ ହେଇକି ଗୋଟେ ଏଇ ଦିନ ଫାଙ୍କା ଅଛି, ସାଙ୍ଗସାଥି ସମସ୍ତେ ସେଇଦିନ ଆମେ ଦେଖିବା। ତ ସେଇଦିନ ଆପଣ କ'ଣ କରିବେ? ଡେଟ୍ ଚୁଜ୍ କରିବେ। ଡେଟ୍ ଚୁଜ୍ କରିସାରିଲା ପରେ ବହୁତ ସାରା ଟାଇମ୍ ଆସିବ, ବହୁତ ସାରା ସିଫ୍ଟ ଆସିବ ଯେ ଏଇ ସିଫ୍ଟରେ, ଏଇ ସେଣ୍ଟରରେ, ଏଇ ସିଫ୍ଟରେ ଆମର ଦେଖିବା। ସେଇ ସିଫ୍ଟକୁ ଯିବେ। ପୁଣି ସେଠି କ'ଣ ହେବ ନା ଆପଣଙ୍କ ଅପସନ୍ ଅଛି ଯେ ଏଇ ଲାଇନ୍ର ସିଟ୍ରେ ଏଇଠି ପାଖାପାଖି ଆପଣ ବସିପାରିବେ। ଏଇଠି ଆପଣ ଅପସନ୍ କ୍ଲିକ୍ କରିବେ ଆଉ ଆପଣ ସେଇ ସିଟ୍ ଆପଣ ନେଇନେବେ। ଇଏ ରହୁଛି ମୁଭିରେ, କିନ୍ତୁ ଏକ୍ଜାମ୍ରେ ଆପଣ ତ ସେମିତି ପାଖାପାଖି ସିଟ୍ରେ ଏକ୍ଜାମ୍ ଦେଇପାରିବେନି। କିନ୍ତୁ ଆପଣ ଏକ୍ଜାମ୍ ସେଣ୍ଟର ଚୁଜ୍ କରିପାରିବେ। ଏକ୍ଜାମ୍ ଆପଣଙ୍କର ସେଣ୍ଟର ମତଲବ ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିପାରିବେ, ଆଉ ଆପଣ ଟାଇମ୍ ମଧ୍ୟ ଚୁଜ୍ କରିପାରିବେ, ଆଉ ଆପଣଙ୍କର ଡେଟ୍ ମଧ୍ୟ ଚୁଜ୍ କରିପାରିବେ, ଯାହାଟା ଫିକ୍ସ ହେଇଯିବ। ଯାହାଫଳରେ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଯେତେବେଳେ ବି ଆପଣଙ୍କର ଆସିବ, କେମିତି ନା ଯେଉଁଦିନ ଆପଣ ଚୁଜ୍ କରିନେଇଛନ୍ତି, ସେଇଟା ଆପଣଙ୍କର ସକ୍ସେସଫୁଲି ହେଇଗଲା। ଯେତେବେଳେ ଆପଣ ସ୍ଲଟ୍ ବୁକିଂ ହେବ, ମୁଁ ନିଶ୍ଚିତ ଭାବେ ଭିଡ଼ିଓ ବନେଇବି, ତାପରେ ଆପଣ ଆବେଦନ ବି ଶିଖେଇଦେବି। ଆପଣ ସେମିତି ଯଦି କରିନେବେ, ଆପଣ ସେଇଦିନ ସକ୍ସେସଫୁଲ୍ ହେଇଗଲା, ଆପଣ ଜାଣିଛନ୍ତି ନିଶ୍ଚିତ ଯେ ମୋର ସେଇଦିନ ଏକ୍ଜାମ୍ ହେବ। ତା'ର ଜଷ୍ଟଲି 3ରୁ 5 ଦିନ ପୂର୍ବରୁ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିଯିବ। ଆପଣ ଯାଇକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ଆଉ ଏକ୍ଜାମ୍ ଆପଣ ଆରାମସେ ଦେବେ। ଇଏ ରହୁଛି ଭିଡ଼ିଓରେ ଶିକ୍ଷଣୀୟ କଥା। ଯଦି ଭିଡ଼ିଓରେ କିଛି ଖାସ୍ ମିଳିଛି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ସହିତ ପ୍ରେସ୍ କରିଦେବେ ଆଗାମୀ ଦିନରେ ସବୁ ଏଭଳି ଭିଡ଼ିଓର ଜାନକାରୀ ପାଇବା ପାଇଁ। ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ। ତେବେ ଆପଣ ସ୍ଲଟ୍ ବୁକିଂ ନିହାତି କରିନେବେ। ଯଦି ସ୍ଲଟ୍ ବୁକିଂ କରୁନାହାନ୍ତି, ତାହେଲେ SSC କ'ଣ କରିବ ନା ତାହା ନିଜ ଇଚ୍ଛାରେ ସିଏ ଏକ୍ଜାମ୍ ସେଣ୍ଟର ଦେଇଦେବ, ଯାହାକି ଆପଣଙ୍କୁ ବହୁତ ହି ଦିକ୍କତ ହେବ ଆଗକୁ ଯେ ନିଜ ଇଚ୍ଛାରେ ସେଣ୍ଟର ମିଳିବ ନାହିଁ। ନିଜ ଡିଷ୍ଟ୍ରିକ୍ଟରେ ନ ମିଳିପାରେ, ଆଉଟ୍ ଅଫ୍ ଷ୍ଟେଟ୍ରେ ମଧ୍ୟ ମିଳିପାରେ। ନିଜ ଇଚ୍ଛାରେ ମିଳିପାରିବନି। ଯେଉଁଦିନ ବି ମିଳିଯିବ, ଆପଣ ସେଇଦିନ ଆଉ କିଛି ଏକ୍ଜାମ୍ ଥିବ, ଯାହାଫଳରେ ଆପଣ ଗୋଟେ ସ୍କିପ୍ କରି ଗୋଟେ ଆପଣ ଦେବାକୁ ପଡ଼ିବ। କାହିଁକିନା କୌଣସି କେସ୍ ସେତେବେଳେ କଲେ କୌଣସି ମାର୍ଜନୀୟ ହେବ ନାହିଁ, କାହିଁକିନା SSC ତା'ର ସ୍ଲଟ୍ ବୁକିଂର ଅପସନ୍ ଦେଇଛି।